ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ କୁନ୍ଦୁରି ଚାଷ, ତରଭୁଜ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ନିରାକରଣ, ଦର୍ଶକ ବନ୍ଧୁ, ଖାଉଟିଙ୍କ ମନକୁ ଜାଣି ପରିବା ଚାଷ କଲେ ଅଧିକ ଲାଭ ମିଳିଥାଏ। ଖାଉଟିଙ୍କ ମନକୁ ପାଇଲା ଭଳି ପରିବାଟି ହେଉଛି କୁନ୍ଦୁରି। ଏହା ଆମ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘର ବାଡ଼ିରେ ଗଛ ଲଗାଯାଇଥାଏ। ଖରାଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଜାରରେ ଏହାର ରାଜୁତି ରହିବ। ତେଣୁ ଆଗ ପଛ ହୋଇ ଅନେକ ଚାଷୀ କୁନ୍ଦୁରି ଚାଷ ଆରମ୍ଭ କରିଦେଇଛନ୍ତି। ସଠିକ୍ ଚାରା ଚୟନ, ଉନ୍ନତ ପ୍ରଣାଳୀରେ ଚାଷ ପରିଚାଳନା ନ କରିପାରିଲେ ଅମଳ କମିବା ଗୋଟେ ସ୍ୱାଭାବିକ କଥା। ତେବେ ଆଜି ଆମର ଏହି ଅଧ୍ୟାୟରେ କୁନ୍ଦୁରି ଚାଷ ଉପରେ କିଛି ଆଲୋଚନା କରାଯାଇଛି, ଆସନ୍ତୁ ଦେଖିନେବା।
ସାଧାରଣତଃ ଚାଷୀ ଭାଇମାନେ ଯେଉଁ ବି ଲତା ଜାତୀୟ ପନିପରିବା ଚାଷ କରୁଛନ୍ତି, ବିଶେଷ କରି ଖରାଦିନିଆ ଲତା ଜାତୀୟ ପନିପରିବା ଭିତରେ ଆଜିକାଲି ଚାଷୀ ଭାଇମାନେ କୁନ୍ଦୁରି ବହୁତ ପରିମାଣରେ ଚାଷ କଲେଣି ଏବଂ କୁନ୍ଦୁରିର ମାହାତ୍ମ୍ୟ ମଧ୍ୟ ବହୁତ ପରିମାଣରେ ପରିଲକ୍ଷିତ ମଧ୍ୟ ହେଲାଣି। ଆପଣ ଗାଁ ଗହଳିର ଯେଉଁ ବି ଚାଷୀ ଭାଇ ଘରକୁ ଯାଆନ୍ତୁ ନା କାହିଁକିନା, ସେ ସେଠି କାଙ୍କଡ଼ ଯେମିତି ଆଜିକାଲି ଆଦୃତ ଲାଭ କଲାଣି, ସେ ଅନୁସାରେ ଆମର କୁନ୍ଦୁରି ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ଧୀରେ ଧୀରେ ଆଦୃତ ଲାଭ କରିଗଲାଣି। କୁନ୍ଦୁରିର ମେନ୍ ଗୋଟେ ହେଲା କି ଆପଣ ଲତା ଜାତୀୟ ପନିପରିବା ଯେତିକି ବି ଚାଷ କରୁଛନ୍ତି, କୁନ୍ଦୁରି ହେଉଛି ଗୋଟେ ଏମିତି ଫଳ ଯେଉଁଟାକି ଆପଣ ଲଗେଇଦେଲା ପରେ ତା ପାଇଁ ଏତେ ଆପଣଙ୍କୁ କଲଚରାଲ ପ୍ରାକ୍ଟିସେସ୍ ବା ଯାହା ଆପଣ ସବୁ ଜଳସେଚନଠୁ ଆରମ୍ଭ କରିକି ଖତ ସାର ପରିଚାଳନା, ତାପରେ ବିଶେଷ ଭାବରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ ଏବଂ ସେଥିରେ ରୋଗ ପୋକ ମଧ୍ୟ ବିଶେଷ ପରିମାଣରେ ପରିଲକ୍ଷିତ ମଧ୍ୟ ହୁଏ ନାହିଁ। ଆଉ ଗୋଟେ କଥା କି ଆପଣ ଯଦି କୁନ୍ଦୁରି ଲଗେଇ ଦେଇଛନ୍ତି, ସେଟା ଆରାମସେ ଆପଣଙ୍କର 3 ମାସ ପରେ ଫଳ ମଧ୍ୟ ପ୍ରଦାନ କରିଦେଇଥାଏ। ତ ନିହାତି ଭାବରେ ଏଇସବୁ ସୁବିଧା ଗୁଡ଼ିକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ କୁନ୍ଦୁରି ଚାଷଟେ କରିବା। ସାଧାରଣତଃ କୁନ୍ଦୁରି ଲଗେଇବାର ପ୍ରକୃଷ୍ଟ ସମୟ ହେଉଛି ଫେବୃଆରୀ ମାର୍ଚ୍ଚ। ଯେହେତୁ ଆପଣ ଏଇ ଖରାଦିନ ବାଛିଛନ୍ତି କୁନ୍ଦୁରି ଚାଷ ପାଇଁ, ତ ଫେବୃଆରୀ ଲାଷ୍ଟରୁ ଷ୍ଟାର୍ଟ କରିକି ମାର୍ଚ୍ଚ ମାସ ଆପଣଙ୍କର ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେବ, ସେଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ କୁନ୍ଦୁରି ଚାଷ କରିବାର। ତ ନିହାତି ଭାବରେ ଜଳବାୟୁ ଉପରେ ଧ୍ୟାନ ଦେବାକୁ ହେଲେ ଜଳବାୟୁ ହିସାବରେ ଆପଣଙ୍କୁ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନିହାତି ଭାବରେ ଦରକାର ହୋଇଥାଏ, ଯେଉଁଟାକି ଏବେ ଆପଣଙ୍କର ଟେମ୍ପରେଚର ଆମର ଆସିକି ପହଞ୍ଚିଗଲାଣି। ଏବଂ ଆପଣଙ୍କର ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ପଟୁମାଟି, ଯେଉଁଥିରେ କି ଅର୍ଗାନିକ୍ ମ୍ୟାଟର ବା ଜୈବିକ ଅଂଶର ଜୈବିକ ସାରର ପରିମାଣ ଅଧିକ ଥିବ, ସେଇ ମାଟିରେ ହିଁ ଏଇଟା ଭଲ ହୋଇଥାଏ। ଏବଂ ଯେଉଁ ମାଟିର ଅମ୍ଳତା ଆପଣଙ୍କର 6ରୁ 6.5 ଭିତରେ ଥିବ, ସେଇ ମାଟିଟି ସାଧାରଣତଃ କୁନ୍ଦୁରି ଚାଷ ପାଇଁ ପ୍ରକୃଷ୍ଟ ଅଟେ। ତ ନିହାତି ଭାବରେ କୁନ୍ଦୁରି ଚାଷ କରିବା ପୂର୍ବରୁ ନିହାତି ଭାବରେ ଆମେ ମାଟି ପରୀକ୍ଷା ଟିକେ କରାଇ ନେବା। ସାଧାରଣତଃ କିସମକୁ ଦେଖିବାକୁ ଗଲେ କୁନ୍ଦୁରିର ସାଧାରଣତଃ ବିଶେଷ ଭାବରେ ବେଶୀ କିଛି କିସମ ବାହାରି ନାହିଁ, କିନ୍ତୁ ତିନୋଟି ଭଲ ଭଲ କିସମ ରହିଅଛି, ଯେଉଁଟାକି ହେଉଛି ସୁଲଭ, ଆଉ ଗୋଟେ ହେଉଛି ଆପଣଙ୍କର ଇନ୍ଦିରା କୁନ୍ଦୁର 3, ଆଉ ଗୋଟେ ହେଉଛି ଇନ୍ଦିରା କୁନ୍ଦୁର ଆପଣଙ୍କର 35 ବା 35। ଇନ୍ଦିରା କୁନ୍ଦୁର 5 ଆଉ ଇନ୍ଦିରା କୁନ୍ଦୁର 35 ଯେଉଁ ରହୁଛି, ଏଇଟା ଆପଣଙ୍କର ସାଧାରଣତଃ IGKV Raipur, ଯେଉଁଟା ଇନ୍ଦିରା ଗାନ୍ଧୀ କୃଷି ବିଦ୍ୟାଳୟ, ସେଇଠୁ ବାହାରିଛି। ଆଉ ଆପଣଙ୍କର ଏଇ ଯେଉଁ ସୁଲଭ ଯେଉଁ ଭେରାଇଟି କିସମଟି ରହିଲା, ସେଇଟା ସାଧାରଣତଃ ହେଉଛି ସବୁ ରୋଗପୋକର ସହଣୀ କିସମ। ଏଥିରେ ବିଶେଷ ପରିମାଣ ବେଶୀ ରୋଗପୋକ ଲାଗେ ନାହିଁ। ଏବଂ ଗୋଟେ ପ୍ରୋବ୍ଲେମ୍ ହେଲା କି ଆପଣଙ୍କର କୁନ୍ଦୁରିର, ଯଦି ଆପଣଙ୍କର କୁନ୍ଦୁରି ଗଛ ମୂଳରେ ଯଦି ପାଣି ଜମି ରହୁଛି, ସେଇଟା ସାଧାରଣତଃ ମୂଳ ପଚିଯିବାର ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ ଭେରାଇଟି ଆପଣ ଯେଉଁ ସୁଲଭ ଭେରାଇଟି କୁହାଗଲା, ଏଇଟା ବିଶେଷ ପରିମାଣରେ ପାଣି ମଧ୍ୟ ଦରକାର କରିନଥାଏ ଏବଂ ଏଇଟା ହେଉଛି ୱାଟର ରେଜିଷ୍ଟାଣ୍ଟ କ୍ରପ୍ ମଧ୍ୟ। ସାଧାରଣତଃ ଆମର କୁନ୍ଦୁରିଟି ରହୁଛି, ସେଇଟା ସାଧାରଣତଃ ବଂଶ ବିସ୍ତାର କରିଥାଏ ଦୁଇଟି ପଦ୍ଧତିରେ। ଗୋଟେ ହେଉଛି ଆପଣଙ୍କର କଟିଂ ବା କାଟିକି, ଡାଳ କାଟିକି ଆମେ ଯେଉଁ ପୋତିଥାଉ, ଆଉ ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା। କିନ୍ତୁ ମଞ୍ଜି ଦ୍ୱାରା ଆଜିକାଲି ଆମର କେହି ବି କୌଣସି ଜାଗାରେ ବି ହେଉନାହିଁ, କାରଣ ମଞ୍ଜିର ମେନ୍ ହେଲା କି ସେଥିରେ ଆପଣଙ୍କର ଗଛ ବି ଆସିବନି ଏବଂ ଗଛ ଯେଉଁଟା ଆସିବ ସେଇଟା ଆପଣଙ୍କର ଫଳ ଆଉ ଫୁଲ ଜମାରୁ ଆସିବ ନାହିଁ। ତ ସେଥିପାଇଁ ସେଇଟା ସାଧାରଣତଃ ଯେଉଁ ଡାଳ କାଟିକି ସେମାନେ ବ୍ୟବହାର କରୁଛନ୍ତି। ତ ଆପଣ ଯେଉଁ କୁନ୍ଦୁରିର ଯେଉଁ ଡାଳ କଲେକ୍ସନ୍ କରିବେ, ସେଇଟା ସାଧାରଣତଃ ଆମର ଭୁବନେଶ୍ୱରରେ ଯେଉଁ ଚେସ୍ ଅଛି, ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସଟେନସନ୍ ଷ୍ଟେସନ ଯେଉଁ ଅଛି, ସେଇଠୁ ଆପଣ ନିହାତି ଭାବରେ ସେଇଟା କଲେକ୍ସନ୍ କରିଦେଇପାରିବେ। ଏଇ ଯେଉଁ ଟାଇମ୍ ରହିଛି, ଏଇ ଟାଇମ୍ରେ ଯଦି ଆପଣ ଚାହିଁବେ ବି ଚେସ୍ ଭୁବନେଶ୍ୱର ଯେଉଁ ଆମର ଅଛି ଯେଉଁଟା ସଂସ୍ଥା, ସେଇଠୁ ଆପଣ ମଧ୍ୟ କଲେକ୍ସନ୍ କରିଦେଇପାରିବେ। କରିସାରିଲା ପରେ ଆମେ ସାଧାରଣତଃ ଡାଳକୁ ନିହାତି ଭାବରେ ଆମର ବିଶୋଧନ କରିବା ଦରକାର। ସେ ଯେଉଁ ଡାଳ ଯେଉଁ କଟିଂ ଯେଉଁ ଆପଣ କଲେକ୍ସନ୍ କରିବେ, ସେଟା ସାଧାରଣତଃ ଆପଣଙ୍କର କଟିଂର ଯେଉଁ ଲମ୍ବଟା ଯେଉଁ ରହିବ, ସେଇଟା 20ରୁ 25 ସେଣ୍ଟିମିଟର ହେବା ଦରକାର ଏବଂ ପ୍ରତ୍ୟେକ ଡାଳ ପିଛା ଆପଣଙ୍କର 4ରୁ 6ଟି ପତ୍ର ନିହାତି ଭାବରେ ରହିବା ଦରକାର। ଆଉ ସେଇ ଯେଉଁ ଡାଳକୁ ଆପଣ କରିଛନ୍ତି, ଡାଳକୁ ଆମେ ନିହାତି ଭାବରେ ଲଗାଇବା ପୂର୍ବରୁ ବିଶୋଧନ କରିବା ଦରକାର, କାରଣ ଡାଳ ବିଶୋଧନ କରିଦେବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଇନିସିଆଲ ଷ୍ଟେଜ୍ରେ ବା ପ୍ରାରମ୍ଭିକ ଷ୍ଟେଜ୍ରେ ଯେଉଁ ରୋଗ ପୋକର ପ୍ରାଦୁର୍ଭାବ ଦେଖାଇଥାଏ, ସେଇଟା ବିଶେଷ ଭାବରେ ପରିଲକ୍ଷିତ ହୋଇନଥାଏ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 35,000ରୁ 40,000 ପର୍ଯ୍ୟନ୍ତ ଡାଳ ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଡାଳକୁ ବିଶୋଧନ କରିବା ପାଇଁ ଆମର କ୍ୟାପ୍ଟେନ୍ ଗୁଣ୍ଡ ହେଉ।
ହଉ ବା ଥିରାମ ଗୁଣ୍ଡ ହଉ, ନହେଲେ କାର୍ବନଡାଇଜ୍ ବା ମ୍ୟାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ ହଉ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ଗୋଟେ ବହଳଟେ ପ୍ରସ୍ତୁତ କରିବା ଏବଂ ସେଇ ବହଳରେ ଆପଣ ଯେଉଁ 25 ସେଣ୍ଟିମିଟର ଯେଉଁ ଡାଳ କାଟିକି ରଖିଥିଲେ ତାକୁ ଆମେ ବୁଡ଼େଇ ଦେବା। ଏଇ ଯେଉଁ ବୁଡ଼େଇକି ରଖିବେ, ତାକୁ ସାଧାରଣତଃ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକିନା ରଖିବେ ଏବଂ 10 ମିନିଟ୍ ପାଣିରେ ବୁଡ଼େଇ ସାରିଲା ପରେ ତାକୁ ନେଇକି ଆମେ ମେନ୍ ଫିଲ୍ଡରେ ଲଗାଇବା। ଆଉ ସାଧାରଣତଃ ଆମର ଚାଷ ପ୍ରଣାଳୀକୁ ଆସିଲେ ନିହାତି ଭାବରେ ଆପଣ ଯେହେତୁ କୁନ୍ଦୁରି ଚାଷ କରୁଛନ୍ତି, ମାଟିକୁ 2ରୁ 3 ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଏବଂ ଶେଷ ଓଡ଼ ଚାଷ ସମୟରେ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, 10 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିବା ଏବଂ ମାଟିକୁ ଗୁଣ୍ଡ କରିକି ଉପର ତଳ କରିକିନା ନିହାତି ଭାବରେ ସମତଳ କରିଦେବା ଦରକାର। ଏବଂ ଶେଷ ଓଡ଼ ଚାଷ ସମୟରେ ଯେହେତୁ ଆପଣଙ୍କର ମେନ୍ ଫିଲ୍ଡରେ ପିମ୍ପୁଡ଼ି ବା ଉଇ ଏକ ମୁଖ୍ୟ ସମସ୍ୟା ହୋଇଥାଏ, ଯଦି 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ଯଦି ଆମେ ପ୍ରୟୋଗ କରିଦେଉଛୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କ୍ରପ୍ରେ ବେଶୀ କିଛି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯିବନି ବା ପିମ୍ପୁଡ଼ି ବା ଉଇ ଜନିତ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ ପରିଲକ୍ଷିତ ମଧ୍ୟ ହେବ ନାହିଁ। ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ 10 କେଜି ଆପ୍ଲାଏ କରନ୍ତୁ ଏକର ପିଛା।
ଜମିରେ ପ୍ରାୟ 1500 ମନ୍ଦା ଆସିବ। ମନ୍ଦାକୁ ମନ୍ଦା 1.5 ମିଟର ଏବଂ ଗଛ ଧାଡ଼ିକୁ ଧାଡ଼ି 1.5 ମିଟର କରାଯାଏ। ସେ ଦୃଷ୍ଟିରୁ ଆମେ ପ୍ରତି ମନ୍ଦା ପାଇଁ ଗାତ ଖୋଳିବା। ଗାତଟି ଅତି କମ୍ରେ 1.5 ଫୁଟ ଚଉଡ଼ା ଏବଂ 1 ଫୁଟ ଲମ୍ବା ସାଙ୍ଗରେ 9ରୁ 12 ଇଞ୍ଚ ଗାଢ଼ା କରିବା। ଏଥିରେ ପ୍ରାୟ 5ରୁ 7 କେଜି ଖଣ୍ଡେ ଗୋବର ଖତ ଦେବା ଏବଂ ପ୍ରତି ମନ୍ଦାରେ ପ୍ରାୟ 150 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ ପଟାସ ମିଶାଇ ଆମେ ସେଥିରେ ସାର ପ୍ରୟୋଗ କରିବା। ତାକୁ ପୁଣି ମାଟି ଘୋଡ଼େଇ ଗୋଟେ ସପ୍ତାହ ଛାଡ଼ିବା। ଛାଡ଼ିଲା ପରେ ସେଥିରେ ଆମେ ତୋରଡ଼ା ଗଛ ଲଗାଇବା। ତୋରଡ଼ା ଗଛ ସାଧାରଣତଃ ମଞ୍ଜିରୁ ହୁଏନି। ଡଙ୍କରୁ ଯେଉଁ ତୋରଡ଼ା ଡଙ୍କ ପୂର୍ବ ବର୍ଷର ଥିବ, ସେ ଡଙ୍କକୁ କାଟି ତାର ଗଣ୍ଠିକୁ ଗୋଟେ ଅନୁମାନିକ କରି ତାକୁ ଗୋଟେ ମଳା କରାଯାଏ। ସେଇ ମଳା ହେଲା ପରେ ଆମେ ଯେଉଁ ମନ୍ଦା ପ୍ରସ୍ତୁତ କରିଛେ, ସେଇ ମନ୍ଦାରେ ପୋତିବା। ସେଇ ମଳାଟିର ଅତି କମ୍ରେ 1.5 ଇଞ୍ଚ ଉପରକୁ ଦେଖାଯାଉଥିବ। ରାତିର ତାପମାତ୍ରା ଥଣ୍ଡା ଯୋଗୁଁ ଗଜା ବି ବାହାରିବା ଡେରି ହୁଏ। ତେଣୁ ଆମେ ତାକୁ କିଛି ନଡ଼ା ବା କୁଟା ଏବଂ ଅନାବନା ଘାସ ବି ଆମେ ତାକୁ ଆଚ୍ଛାଦନ କରିବା, ଯାହାଦ୍ୱାରା କି ଚଞ୍ଚଳ ଗଜା ହେଇଥାଏ। ଗଜା ବାହାରିବାକୁ ସାଧାରଣତଃ 12ରୁ 15 ଦିନ ସମୟ ନେଇଥାଏ। ଗଜା ବାହାରିବା ପରେ ଆମେ ତାକୁ ଛୋଟ ଛୋଟ ରଞ୍ଜା ଦେବା, ଯାହାଦ୍ୱାରା କି ସେ ରଞ୍ଜାରେ ସେ ମାଳିବା ଆରମ୍ଭ କରେ। ଏବଂ ଇତିମଧ୍ୟରେ ଆମର ଜମି ଅନାବନା ଘାସ ମାଡ଼ିଥାଏ, ତାହେଲେ ତାକୁ କୋଡ଼ା ଖସା କରିବା ନିତାନ୍ତ ଆବଶ୍ୟକ। ତୋରଡ଼ାକୁ ଜଳସେଚନ ମଧ୍ୟ ନିହାତି ଦରକାର। ଆଉ ଜମିର ଅବସ୍ଥା ଅନୁସାରେ ଆମେ ତାକୁ ଅତି କମ୍ରେ 5 ଦିନରୁ 6 ଦିନ ଅନ୍ତରରେ ଆମେ ପାଣି ଦେବା ନିହାତି ଦରକାର। 1.5 ମାସରୁ 2 ମାସ ହେଲା ପରେ ଯେତେବେଳେ ଆମେ କୋଡ଼ା ଖସା କରିବା, ସେତେବେଳେ ଜଳସେଚନ ଦୃଷ୍ଟିରୁ ଆମେ ତାକୁ ଛୋଟ ଛୋଟ ନାଳି ତିଆରି କରିବା। ପ୍ରଥମ କୋଡ଼ା ଖସା ପରେ ଆମେ ଯେତେବେଳେ ମାଟି ପିନ୍ଧେଇବା, ତା ପୂର୍ବରୁ କିଛି ସାର ପ୍ରୟୋଗ କରିବା। ଅତି କମ୍ରେ ପ୍ରତି ମନ୍ଦାରେ ସେଇ 100 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ 50 ଗ୍ରାମ ପଟାସ ଏବଂ 50 ଗ୍ରାମ ୟୁରିଆ ମିଶାଇ ଆମେ ଠିକ୍ ମନ୍ଦାର 1 ଫୁଟ ଗୋଲେଇରେ ଆମେ ସାର ପ୍ରୟୋଗ କରିବା ଏବଂ ସାର ପ୍ରୟୋଗ କଲା ପରେ ତା ଭିତରେ ଆମେ ମାଟି ଘୋଡ଼େଇ ଦେବା। ଏଭଳି ଭାବରେ ଆମେ ପରିଚାଳନା କରିବା ପରେ 2.5 ମାସରୁ 3 ମାସ ହେବା ସମୟରେ ଫଳିବା ଆରମ୍ଭ କରେ ଏବଂ ଯେତେବେଳେ ଆମେ ପରି ବା କୁନ୍ଦୁରି ତୋଳିବା, ତୋଳିକି ବଜାରକୁ ପଠାଇବା, ପୁଣି ମାସେ ଦେଢ଼ ମାସ ବିତିଲା ପରେ ତାକୁ ପୁଣି ଜମିର ଅବସ୍ଥାକୁ ନେଇ, ଜମିରେ ଅନାବନା ଘାସ ଯଦି କିଛି ଅଧିକ ହେଇଛି, ସେହି ସମୟରେ ପୁଣି କୋଡ଼ା ଖସା କରିବା ଏବଂ ସାର ପ୍ରୟୋଗ କରିବା। ଆଉ ଆମର ଜମିର ଅବସ୍ଥାକୁ ନେଇ ଜଳସେଚନର ବ୍ୟବସ୍ଥା ମଧ୍ୟ ପ୍ରତି 5ରୁ 6 ଦିନ ଅନ୍ତରରେ କରୁଥିବା। ଏଭଳିଆ କୁନ୍ଦୁରି ଆମର ପ୍ରାୟ ଅଗଷ୍ଟ ମାସ ପର୍ଯ୍ୟନ୍ତ ଫଳିଥାଏ। ପ୍ରାୟ ପ୍ରତି ମନ୍ଦାରୁ ଆମେ ଅତି କମ୍ରେ ଏଇ 7 ମାସ 8 ମାସ ସମୟ ମଧ୍ୟରେ ପ୍ରତି ମନ୍ଦାରୁ ଆମେ 10ରୁ 12 କିଲୋ ପର୍ଯ୍ୟନ୍ତ ତରଡ଼ା ଅମଳ କରିପାରିବା। ଆଉ ବଜାରର ଚାହିଦା ମୁତାବକ ଏପ୍ରିଲ ମାସଠାରୁ ବଜାରରେ ଟିକେ ଅଧିକ ରେଟ୍ ଥାଏ। ସେ ସମୟରେ ଆମେ କ୍ୱିଣ୍ଟାଲ 450ରୁ 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବା। ତ ମୋଟାମୋଟି ହାରାହାରି ହିସାବ ଯଦି ଆମେ ନେବା, ବର୍ଷ ସାରା ଯେଉଁ ଆମେ ଅମଳ କଲେ, ପୁରା ମୋଟ ଫସଲର ଅମଳକୁ ଆମେ ଯଦି ହାରାହାରି ହିସାବ ନେବା, ତାହେଲେ ପ୍ରାୟ କ୍ୱିଣ୍ଟାଲ 300 ଟଙ୍କା ଆସିବ। ସେଇ ହିସାବରେ ଆମେ ଯଦି 15,000 କେଜି ଅମଳ କରିପାରୁଛେ, ସେଥିରୁ ଆମେ 45,000 ଟଙ୍କା ଆମେ ରୋଜଗାର।
ଏବେ ତ ଖରାଦିନ ଚାଲିଛି। ଏବେ ବଜାରରେ ସବୁଠାରୁ ଅଧିକ ବିକ୍ରି ହୁଏ ତରଭୁଜ ଏବଂ କାକୁଡ଼ି। ତେବେ ଆଗକୁ ଚାଷୀ ଭାଇମାନଙ୍କର ଭଲ ରୋଜଗାରର ଏ ସମୟ ମଧ୍ୟ। କିନ୍ତୁ ଏହି ଫସଲରେ ଏକ ବଡ଼ ସମସ୍ୟା ହେଉଛି ରୋଗ ଓ ପୋକ। ଏ ସମୟରେ ତରଭୁଜ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ଆକ୍ରମଣ ହୋଇଥାଏ। ଏହି ରୋଗ ପୋକକୁ କିପରି ପରିଚାଳନା କରାଯାଇପାରିବ, ସେ ବିଷୟରେ କୀଟତତ୍ତ୍ୱବିତ୍ ମନୋଜ କୁମାର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଓଡ଼ିଶାରେ ବହୁ ଜିଲ୍ଲାରେ ଚାଷୀମାନେ ତରଭୁଜ ଚାଷ କରୁଛନ୍ତି। ଜାଣିଛନ୍ତି, ତରଭୁଜ ଗୋଟେ ଭଲ ଅର୍ଥକରୀ ଫସଲ, ଯେଉଁଥିରେ କି ଚାଷୀମାନେ ଖରାଦିନେ ବହୁତ ଅର୍ଥ ଉପାର୍ଜନ କରିଥାନ୍ତି। କିନ୍ତୁ ଏଇ ତରଭୁଜର ଅମଳ ବହୁ ସମୟରେ କମିଯାଇଥାଏ। ତାର ମୁଖ୍ୟ କାରଣ ହେଲା ରୋଗ ପୋକ। ତେଣୁ ବହୁ ସମୟରେ ଦେଖିବେ ତରଭୁଜ ହେଇଥିବ, ତରଭୁଜ ଫାଟି ଯାଉଛି। ତେଣୁ ବର୍ତ୍ତମାନ ଆପଣ ଦେଖିଲେ ଯେ ଯେଉଁ ତରଭୁଜ ଗୁଡ଼ା ଛୋଟ ଅବସ୍ଥାରେ ଫାଟି ଯାଉଛି, ତାର ବିଭିନ୍ନ କାରଣ ହେଇପାରେ। ତା ଦେହରୁ ମୁଖ୍ୟ କାରଣ ହେଲା ଆମର ଅଣୁସାରର ଅଭାବ। ତେଣୁ ଯଦି ଆମେ ଦେଖିବା, ବୋରନର ଅଭାବ ଯଦି ମାଟିରେ ଦେଖାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ ତରଭୁଜ ଫାଟିଥାଏ। ତେଣୁ ଯେଉଁ ଚାଷୀମାନେ ବୋରନ ପକେଇ ନାହାନ୍ତି, ଯଦି ବର୍ତ୍ତମାନ ତରଭୁଜ ଫଳିନି, ସେ ତା ପୂର୍ବରୁ ଯଦି ଆମେ ଫୋଲିଆର ସ୍ପ୍ରେ ବା ଆମ ପତ୍ର ସିଞ୍ଚନ କରିପାରିବା ବୋରନକୁ 1 ଲିଟର ପାଣି 2 ଗ୍ରାମ ହିସାବରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ତରଭୁଜ ଆଗାମୀ ଦିନରେ ଫାଟୁଛି, ସେଇଟା ଫାଟିବନି। କିନ୍ତୁ ଯେଉଁ ଚାଷୀମାନେ ଚାଷ କରି ସାରିଲେଣି ଏବଂ ତାଙ୍କର ଫଳ ମଧ୍ୟ ଫଳି ସାରିଲାଣି, ସେ କ୍ଷେତ୍ରରେ ଫାଟୁଛି ତରଭୁଜ, ତାକୁ ନିୟନ୍ତ୍ରଣ କରିବା କଷ୍ଟକର। ତେଣୁ ସବୁବେଳେ ମାଟି ପରୀକ୍ଷା କରିବା ଉଚିତ ଏବଂ ମାଟି ପରୀକ୍ଷା କରି ଜାଣିବା ଦରକାର ବୋରନ ବା ଯେଉଁ ଅଣୁସାର ତାର କେତେ ପରିମାଣ ଅଛି। ସେ ତଦନୁଯାୟୀ ଆମେ ଯେତେବେଳେ ଶେଷ ଓଡ଼ ଚାଷ କରୁଛେ ଏବଂ ତରଭୁଜ ଲଗାଉଛେ ମଞ୍ଜି, ସେଇ ସମୟରେ ଆମେ ଯଦି ବୋରାକ୍ସ ଆମେ ପ୍ରୟୋଗ କରିବା ବା ବୋରନ ସାର ଆମେ ଯଦି ପ୍ରୟୋଗ କରିବା, ତା ଏକରକୁ ମିନିମମ୍ ଆମର 4 କେଜି ହିସାବରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ତରଭୁଜ ଯେଉଁ ଫାଟୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖୁଛେ ପତ୍ର ଗୁଡ଼ାକ ବହୁତ ଜାଗାରେ ମୋଚା ମୋଚା ହେଇଯାଉଛି ଏବଂ ଗଛର ଗ୍ରୋଥ୍ ହେଉନି। ଏଇଟା ପତ୍ର ମୋଚା ହେବା ଗୋଟେ କାରଣ ହେଉଛି ଆମର, ଆପଣମାନେ ଜାଣିଛନ୍ତି, ଶୋଷକ ପୋକ। ଶୋଷକ ପୋକ ଯେତେବେଳେ ପତ୍ରକୁ ଆକ୍ରମଣ କରୁଛି, ପତ୍ରରୁ ସବୁ ରସ ଶୋଷି ଖାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପତ୍ର ଗୁଡ଼ାକ ମୋଚା ମୋଚା ହେଇଯାଉଛି ଏବଂ ପତ୍ର ବା ଗଛର ଗ୍ରୋଥ୍ ହେଇପାରୁନାହିଁ। ଏବଂ କେତେକ ସ୍ଥାନରେ ମଧ୍ୟ ଏଇ ଯେଉଁ ଶୋଷକ ପୋକମାନେ ଆମର ଯେଉଁ ଭାଇରାଲ ଡିଜିଜ୍ ଅଛି ବା ଭୂତାଣୁ ଜନିତ ରୋଗକୁ ବ୍ୟାପକ କରୁଛନ୍ତି, ଗୋଟେ ଗଛରୁ ଅନ୍ୟ ଗଛକୁ ମାଡ଼ୁଛି। ତେଣୁ ଏଇ ଯେଉଁ ଆମର ରହିଲା ଶୋଷକ ପୋକ, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ଉପାୟରେ ବିଭିନ୍ନ ପ୍ରକାର ଯେଉଁ ପଦ୍ଧତି ଅଛି ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଯଦି ଶୋଷକ ପୋକକୁ ପ୍ରାଥମିକ ଅବସ୍ଥାରେ ନିୟନ୍ତ୍ରଣ କରିବେ, ଏଥିପାଇଁ ଆମର ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ରହୁଛି ବା ଅଠାଳିଆ ଯେଉଁ ଜନ୍ତା ସବୁ ରହୁଛି, ହଳଦିଆ ଅଠାଳିଆ ଜନ୍ତା, ତାକୁ ବଜାରରେ ଯେଉଁ ମିଳୁଛି, ତାକୁ ଆଣିକି ଏକରକୁ ମିନିମମ୍ 8ଟି ହିସାବରେ ବିଭିନ୍ନ ଜାଗାରେ ପୋତିବେ, ଯାହାଦ୍ୱାରା କି ହଳଦିଆ ପଦାର୍ଥ ଦେଖି ଶୋଷକ ପୋକମାନେ ଆକୃଷ୍ଟ ହେଇ ଆସିବେ ଏବଂ ଏ ଅଠା ଦ୍ୱାରା ତା ଦେହରେ ଲାଗିଯିବେ। ତେଣୁ ଏଇଟା ମଧ୍ୟ କରିପାରିବେ। ନିଜେ ମଧ୍ୟ ଏଇ ହଳଦିଆ ଅଠା ଜନ୍ତା ଆପଣ ତିଆରି କରିପାରିବେ। ଗୋଟେ ଘଡ଼ି କିମ୍ବା ଯେଉଁ ଡବା, ଯେଉଁ ଆପଣ ଯେଉଁ ଲାକ୍ଟୋଜିନ୍ ଡବା କିମ୍ବା ଅମୁଲ ଡବା, ତାକୁ ଯଦି ଆମେ ହଳଦିଆ କଲର୍ କରିଦେଇକି ତା ଦେହରେ ପୋଡ଼ା ବାର୍ନିସ୍ କିମ୍ବା ଜଡ଼ା ତେଲ ଦେଇକି ତା ମଧ୍ୟରେ ଗୋଟେ ବାଡ଼ି ପୂରେଇକି ଯଦି ବିଭିନ୍ନ ଜାଗାରେ ରଖିଦେବା, ତା ଦ୍ୱାରା ମଧ୍ୟ ଆମେ ନିଜ ଅଳ୍ପ ଖର୍ଚ୍ଚରେ ଆମେ ନିଜ କିଆରିରେ ମଧ୍ୟ ଏଇ ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ବା ହଳଦିଆ ଅଠାଳିଆ ଜନ୍ତା ଆମେ ତିଆରି କରିପାରିବା ଏବଂ ଏଇ ଯେଉଁ ଶୋଷକ ପୋକମାନଙ୍କୁ ଦମନ କରିପାରିବା। ଏଇ ଯେ ତାପରେ ଯଦି ଆପଣ ଦେଖୁଛନ୍ତି, ଏହାଦ୍ୱାରା ମଧ୍ୟ ପୋକର ପ୍ରାଦୁର୍ଭାବ ରହୁଛି, ତ ଆମେ ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ଯେତେବେଳେ ଲେମ୍ବୁ ତେଲ ଆପଣ ସିଞ୍ଚନ କରୁଛନ୍ତି, ସେତେବେଳେ ସାମ୍ପୋ କିମ୍ବା ସର୍ଫ ଆପଣ ମିଶାଇକିରି ସିଞ୍ଚନ କରିବେ। ନହେଲେ ଆମ ନିମ୍ବ ପତ୍ର ମଧ୍ୟ ଛେଚିକିରି 50 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ଯଦି ଆମେ ତାକୁ ଗୋଟେ ରାତି ବତୁରେଇକି ରଖିବା ଏବଂ ତାକୁ ତା ପରଦିନ ଛାଣିକିରି ତାକୁ ଯଦି ଭଲ ଭାବରେ ଆଉ ଅବଶିଷ୍ଟ ପାଣି ମିଶାଇକିରି ଆମେ ଯଦି ଗଛରେ ସ୍ପ୍ରେ କରିବା ପ୍ରାଥମିକ ଅବସ୍ଥାରେ ଗଛରେ, ତାହେଲେ ଏ ଯେଉଁ ମୋଚା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ନହେଲେ ଆମର ଯେଉଁ ରହିଲା ଆମର ବିଭିନ୍ନ ପ୍ରକାର ଯେଉଁ କେମିକାଲ ମିଳୁଛି, ଆମର ଥାୟୋମେଥୋକ୍ଜାମ୍ 25% WG କିମ୍ବା ଆସିଟାମିପ୍ରିଡ୍ 20% SP ଯେଉଁ ରହିଲା, ତାକୁ 1 ଲିଟର ପାଣିରେ ଆମେ ଯଦି ଅଧା ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ପତ୍ର ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ମୋଚା ରୋଗଟା ହେଉଛି ବା ମୋଚା ହେଇଯାଉଛି ପତ୍ର, ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ଆଉ କେତେକ ସ୍ଥାନରେ ଦେଖୁଛନ୍ତି ଯେଉଁ ମାଡ଼ିଛି ଡଙ୍କ, ସେ ଗଛଟା ମରିଯାଉଛି ଏବଂ ତାପରେ ଅବସ୍ଥାରେ ଆମର ଯେତିକି ଆମେ ତରଭୁଜ ଫଳିବା କଥା ସେତିକି ଫଳୁନାହିଁ। ତେଣୁ ସେଇ ଯେଉଁ ପ୍ରକାର ରହୁଛି, ବେଳେବେଳେ ପୋକ ଦ୍ୱାରା ମଧ୍ୟ ଆକ୍ରମଣ ହେଇଥାଏ ଏବଂ ବେଳେବେଳେ ମଧ୍ୟ କାଣ୍ଡ ପଚା ରୋଗ ହେଇଥାଏ। ତେଣୁ ଯଦି ଆମେ ଦେଖିବା ସଠିକ୍ ଆମର ଯେଉଁ ବିଶେଷଜ୍ଞ ଅଛନ୍ତି, ନିକଟସ୍ଥ ଯେଉଁ ଆମର ଜିଲ୍ଲା କୃଷି ଅଧିକାରୀ ଅଛନ୍ତି କିମ୍ବା ଆମର ରହିଲେ ଯେଉଁ ଉଦ୍ୟାନବିତ୍ ରହିଲେ କିମ୍ବା ଆମର କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ବିଭିନ୍ନ ଜିଲ୍ଲାରେ ଯେଉଁ ରିସର୍ଚ୍ଚ ଷ୍ଟେସନ ବା ଗବେଷଣା କେନ୍ଦ୍ରମାନ ଅଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଦେଖାନ୍ତୁ ପ୍ରକୃତରେ ଏଇଟା ଫିମ୍ପି ଜନିତ କିମ୍ବା ଆମର ରହୁଛି ପୋକ ଦ୍ୱାରା ଆକ୍ରମଣ ହେଉଛି। ଯଦି ଫିମ୍ପି ଜନିତ ଆକ୍ରମଣ ହୋଇଥାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ଯେଉଁ ଫିମ୍ପିନାଶକ ମିଳୁଛି, କାର୍ବନଡିଜିମ୍ ମାନକୋଜେବ୍ ମିଶା 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା କିମ୍ବା ଟେବୁକୋନାଜୋଲ ଔଷଧ ଆଜିକାଲି ଗୋଟେ ଭଲ ଔଷଧ ମିଳିଲାଣି, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇ ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ଏଇ କାଣ୍ଡ ପଚା ରୋଗକୁ ଆମେ ନିୟନ୍ତ୍ରଣ କରିବା। ଯଦି ଆମେ ପୋକ ଦ୍ୱାରା ହେଉଛି, ତାହେଲେ ଟ୍ରାଇଜୋପସ୍ ଅତି ମିନିମମ୍ ଆମର ଯଦି 1 ଲିଟର ପାଣି 2 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ କାଣ୍ଡକୁ କଣା କରୁଥିବା ପୋକକୁ ଆମେ ଦମନ କରିପାରିବା। କିମ୍ବା ଆମର ଯେଉଁ ରହିଲା କାଟାପ ହାଇଡ୍ରୋକ୍ଲୋରାଇଡ୍ 50% SP, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇ ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ପ୍ରକାର ଯେଉଁ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ଆହୁରି କେତେ ଜାଗାରେ ଦେଖାଯାଉଛି ମଧ୍ୟ ଫଳ ବିନ୍ଧିକିରି ଫଳ ସବୁ ନଷ୍ଟ ହେଇଯାଉଛି ଏବଂ ଯେଉଁଟା ହେଉଛି ଫଳ ମାଛି, ଯେଉଁଟାକି ମାଟିରେ ଥାଆନ୍ତି, ଆମେ ତରଭୁଜ ଯଦି ମାଟିରେ ଲାଗିକି ରହୁଛି, ତେଣୁ ସେ ତାକୁ ଆକ୍ରମଣ କରି ବହୁତ ଜାଗାରେ କରନ୍ତି। ତେଣୁ ଶେଷ ଓଡ଼ ଚାଷ ସମୟରେ ଆମେ ଯଦି କ୍ଲୋରୋପାଇରିଫସ୍ ଗୁଣ୍ଡ କିମ୍ବା ମିଥାଇଲ୍ ପାରାଥିନ୍ ଗୁଣ୍ଡ ଏକର ପ୍ରତି ଯଦି ଆମେ 10 କେଜି ହିସାବରେ ଭଲ ଭାବରେ ମିଶାଇଦେବା, ତାହେଲେ ଯେଉଁ ଫଳ ମାଛିର ଯେଉଁ ସବୁ ଅଣ୍ଡା କିମ୍ବା ଲାର୍ଭା ବା ଯେଉଁଟା ରହିଲା, ସେଗୁଡ଼ା ସବୁ ମରିଯାଆନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଆଉ ଆକ୍ରମଣ ବେଶୀ କରନ୍ତିନି ଏବଂ ତାଙ୍କ ଆକ୍ରମଣ କମିଯାଏ। ଯଦି ବର୍ତ୍ତମାନ ଅବସ୍ଥାରେ ହେଉଛି, ତାହେଲେ ଆମେ ଫଳ ମାଛି ପାଇଁ ଆମେ ଗୋଟେ ଥୋପ ତିଆରି କରିପାରିବା। ଆମର ଯେଉଁ ସାଇପରମେଥିନ୍ ଆଉ ଗୁଡ଼ ତାକୁ ମିଶାଇକିରି 20 ଲିଟର ପାଣିରେ ଆମେ ଯଦି ସାଇପରମେଥ୍ରିନ୍ 20 ml ଏବଂ ଗୁଡ଼ ଆମେ ଯଦି 200 ଗ୍ରାମ ମିଶାଇବା, ମିଶାଇକିରି ତାକୁ ଯଦି ଭଲ ଭାବରେ ଇଏ କରିକି ତାକୁ ସ୍ପ୍ରେ କରିପାରିବା ଗଛରେ, ନହେଲେ ନାହିଁ ବିଭିନ୍ନ ଜାଗାରେ ଆମେ ଯଦି ଗୋଟେ ସଢ଼େଇ କିମ୍ବା ପ୍ଲାଷ୍ଟିକ୍ ପାତ୍ର ରଖିଦେବା, ତା ଦେହରେ ଆସିକିରି ଆକ୍ରମଣ ଫଳ ମାଛି ମାନେ ଗୁଡ଼ ଦ୍ୱାରା ଆକୃଷ୍ଟ ହୋଇକିରି ଆସିକିରି ଏଇ ଯେଉଁ ସାଇପରମେଥ୍ରିନ୍ ମିଶ୍ରିତ ଆମର ଯେଉଁ ଥୋପରେ ପଡ଼ିକିରି ମରିଯାଆନ୍ତି, ଯାହାଫଳରେ ଆମର ଏଇଟା ଆମେ ଏଇ ପୋକଟିକି ନିୟନ୍ତ୍ରଣ କରିଥାଏ ଏବଂ ଆମର ଯେତିକି ଆମେ ପାଇବା କଥା ଅମଳ ତରଭୁଜ ସେତିକି ପାଇପାରନ୍ତି। ତେଣୁ ଫଳମାଛି ଗୋଟେ ବହୁତ ମୁଖ୍ୟ ଆମର ସମସ୍ୟା ତରଭୁଜରେ। ତେଣୁ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଏଇ ସାଇପରମେଥ୍ରିନ୍ କିମ୍ବା ସିନ୍ଥେଟିକ୍ ପାଇରେଥ୍ରଏଡ୍ସର ଯେଉଁ ଗ୍ରୁପ୍ର ଯେଉଁ ସବୁ ଇନସେକ୍ଟିସାଇଡ଼୍ ଅଛି, ତାକୁ ଭଲ ଭାବରେ ଆମେ ଯଦି ମିଶାଇକିରି ଆମେ ଗୁଡ଼ ସହିତ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଫଳ ମାଛିକି ନିୟନ୍ତ୍ରଣ କରିପାରିବା। ତେଣୁ ଏହିପରି ଭାବରେ ବିଭିନ୍ନ ପ୍ରକାର ଆମର ଯେଉଁ ରୋଗ ରହିଲା, ପୋକ ରହିଲା, ତାକୁ ଯଦି ଆମେ ସମନ୍ୱିତ ଉପାୟରେ ଏବଂ ସଠିକ୍ ପରାମର୍ଶ ବିଷୟମାନେ ନେଇକରି ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ମୁଁ ଭାବୁଛି ତରଭୁଜର ବିଭିନ୍ନ ଯେଉଁ ସମସ୍ୟା ଅଛି ନିଶ୍ଚିନ୍ତ ଭାବେ ସମାଧାନ ହେଇଯିବ। ଏବଂ ଗ୍ରୀଷ୍ମ ଋତୁରେ ଯେଉଁ ଚାଷୀମାନେ ଯେଉଁ ଆଶା ରଖିଛନ୍ତି ଯେ ତରଭୁଜ ଅଧିକ ଅମଳ କରିପାରିବେ ଏବଂ ଅଧିକ ଲାଭବାନ ହେଇପାରିବେ, ମୁଁ ଭାବୁଛି ତାଙ୍କର ଆଶା ନିଶ୍ଚିନ୍ତ ପୂରଣ ହେବ ଏବଂ ସେମାନେ ଲାଭବାନ ହେଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋବରା ଗ୍ରାମର ଚାଷୀ ଦୀପକ କୁମାର ପଣ୍ଡା ସେ ବୈଜ୍ଞାନିକ ପଦ୍ଧତିରେ ଗେଣ୍ଡୁ ଫୁଲ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ବର୍ତ୍ତମାନ ଶୀତଦିନ ହେଉଛି ଫୁଲର ସମୟ। ଶୀତ ଦିନରେ ଓଡ଼ିଶାରେ ବିଭିନ୍ନ ପ୍ରକାରର ଫୁଲ ଚାଷ ହୋଇଥାଏ। ସେଥିମଧ୍ୟରୁ ଗେଣ୍ଡୁ ଏକ ମୁଖ୍ୟ ଫୁଲ ଭାବରେ ଗ୍ରହଣ କରାଯାଇଥାଏ। ଫୁଲ ଭିତରେ ଅନେକ ପ୍ରକାର ଫୁଲ ଯେପରିକି ଗୋଲାପ, ସେବତୀ, ଡାଲିଆ ଇତ୍ୟାଦି ଚାଷ କରାଯାଇଥାଏ। ସେଥିମଧ୍ୟରୁ ଆମର ବ୍ୟବସାୟିକ ଭିତ୍ତିରେ ଗେଣ୍ଡୁ, ଗୋଲାପ, ଗ୍ଲାଡିଓଲସ୍, ରଜନୀଗନ୍ଧାକୁ ଓଡ଼ିଶାରେ ମୁଖ୍ୟତଃ ଚାଷ କରାଯାଉଛି। ପଲି ହାଉସ୍ ଭିତରେ ଡଚ୍ ରୋଜ୍ ଚାଷ କରାଯାଉଛି। ସେଥିମଧ୍ୟରୁ ଆମର ଗେଣ୍ଡୁ ଫୁଲ ଯେହେତୁ ଚାଷ କରିବା ପ୍ରଣାଳୀ ଅତି ସହଜ, ଚାଷୀ ଭାଇମାନେ ଆଦରର ସହିତ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିଥାନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 60ରୁ 100 ହେକ୍ଟର ଜମିରେ ଗେଣ୍ଡୁ ଫୁଲ ଚାଷ କରାଯାଉଅଛି। ଏହି ଗେଣ୍ଡୁ ଫୁଲ ଚାଷ ଅତ୍ୟନ୍ତ ସହଜ। ତେଣୁ ଚାଷୀ ଭାଇମାନେ ଯଦି ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କରିବେ, ତେବେ ଏଥିରୁ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ ପାଇପାରିବେ। ଗେଣ୍ଡୁ ଫୁଲର ଯେକୌଣସି ଜଳବାୟୁରେ ଚାଷ କରାଯାଇପାରିବ, କିନ୍ତୁ ଅତ୍ୟଧିକ ଶୀତ ଛଡ଼ା ଅନ୍ୟ ଯେକୌଣସି ସମୟରେ ମଧ୍ୟ ଏହି ଚାଷ କରାଯାଇପାରିବ। ପ୍ରାୟତଃ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଥିବା ସମୟରେ ଏହି ଫୁଲ ଚାଷ କଲେ ଏଥିରୁ ଅଧିକ ଅମଳ ମିଳିଥାଏ। ସେହିପରି ମୃତ୍ତିକା ବିଷୟରେ ଯଦି ଚାଷୀ ଭାଇମାନେ ଧ୍ୟାନ ଦେବେ, ଯେକୌଣସି ମାଟି ଛଡ଼ା ନିଗିଡ଼ା ଉର୍ବର ଦୋରସା ମାଟି, ଯାହାର ଅମ୍ଳତା 6ରୁ 7.5 ଭିତରେ ଥାଏ, ସେହି ପ୍ରକାର ମାଟିରେ ଗେଣ୍ଡୁ ଫୁଲ ଅଧିକ ଅମଳ ହୋଇଥାଏ।
ଗେଣ୍ଡୁର କିସମକୁ ଦେଖିବାକୁ ଗଲେ ଗେଣ୍ଡୁର ଦୁଇ ପ୍ରକାର ଗେଣ୍ଡୁ ଅଛି। ଗୋଟେ ହେଉଛି ଆଫ୍ରିକୀୟ ଗେଣ୍ଡୁ, ଆଉ ଗୋଟେ ହେଉଛି ଫ୍ରେଞ୍ଚ ଗେଣ୍ଡୁ। ଆଫ୍ରିକୀୟ ଗେଣ୍ଡୁ ଯେଉଁ ରହୁଛି, ସେଇଟା ସାଧାରଣତଃ ତାର ଯେଉଁ ଫୁଲର ଆକାର ସାଧାରଣତଃ ଫରାସୀ ଗେଣ୍ଡୁ ଅପେକ୍ଷା ଅପେକ୍ଷାକୃତ ବହୁତ ବଡ଼ ହୋଇଥାଏ ଏବଂ ଦେଖିବେ କି ତାର ଯେଉଁ ଗଛ ଗୁଡ଼ିକ ସାଧାରଣତଃ ଡେଙ୍ଗା ହୋଇକିନା ହେଇଥିବ ଏବଂ କ୍ୱାଣ୍ଟିଟି ଯେଉଁ ଫ୍ଲାୱାର, ତାର ଯେଉଁ ଯେତେ ଫୁଲର ପରିମାଣ ସାଧାରଣତଃ ଟିକେ କମ୍ ଥାଏ, କିନ୍ତୁ ଫୁଲର ସାଇଜ୍ ଅପେକ୍ଷାକୃତ ବଡ଼ ହୋଇଥାଏ ଆପଣଙ୍କର ଫରାସୀ ଗେଣ୍ଡୁ ଅପେକ୍ଷା। ଆପଣଙ୍କର ଏଇ ଯେଉଁ ଫରାସୀ ଗେଣ୍ଡୁଟି ରହୁଛି, ସେଇଟା ସାଧାରଣତଃ ବୁସି ହେଇକି, ମାନେ ଆପଣଙ୍କର ବହଳିଆ ହୋଇକିନା ହୋଇଥାଏ ଏବଂ ବହୁତ ପରିମାଣର ଫୁଲ ଫୁଟିଥାଏ। କିନ୍ତୁ ଏହାର ଯେଉଁ ଫୁଲର ଆକାର ସାଧାରଣତଃ ଆଫ୍ରିକୀୟ ଗେଣ୍ଡୁ ଅପେକ୍ଷା କ୍ରମଶଃ ଛୋଟ ହୋଇଥାଏ। ସାଧାରଣତଃ ଆପଣଙ୍କର ଯେଉଁ ଆଫ୍ରିକୀୟ ଗେଣ୍ଡୁର ଯେଉଁ କିସମ ଗୁଡ଼ିକ ରହିଅଛି,
ଆଫ୍ରିକୀୟ ଗେଣ୍ଡୁର ଉନ୍ନତ କିସମ ଜିଆଣ୍ଟ ଡବଲ ଆଫ୍ରିକାନ ଅରେଞ୍ଜ ବା ୟେଲୋ, ସ୍ନୋ ବାର୍ଡ, ପୁସା ବାସନ୍ତୀ, ପୁସା ନାରଙ୍ଗୀ, ସ୍ପନ୍ ୟେଲୋ ବା ଗୋଲ୍ଡ, ସଟନ ଡବଲ ଅରେଞ୍ଜ ବା ୟେଲୋ। ଆଫ୍ରିକୀୟ ଗେଣ୍ଡୁର ଶଙ୍କର କିସମ ଇନକା ଅରେଞ୍ଜ ବା ୟେଲୋ ବା ଗୋଲ୍ଡ, ରୟାଲ ଅରେଞ୍ଜ ବା ୟେଲୋ ବା ଗୋଲ୍ଡ।
ତାପରେ ଆପଣଙ୍କର ଯେଉଁ ଫରାସୀ ଗେଣ୍ଡୁ ରହିଛି, ସେଇଥିରେ ଆପଣଙ୍କର ଆସୁଛି
butterscotch, honeycomb, happy orange ବା yellow, lemon drop, little devil yellow ବା ବାଇକଲର, ଷ୍ଟାର ଡଷ୍ଟ, ଗୋଲ୍ଡି।
ଗେଣ୍ଡୁ ଫୁଲ ପାଇଁ ବିହନ ଭାବରେ ଆମେ ମଞ୍ଜି କିମ୍ବା କଟା କଲମୀ ବ୍ୟବହାର କରିପାରିବା। ମଞ୍ଜିରୁ ଯଦି ଆମେ ଫୁଲ ଚାଷ କରିବା, ତାହେଲେ ପୂର୍ବ ବର୍ଷର ମଞ୍ଜିକୁ ଚାଷୀ ଭାଇମାନେ ଶୁଖାଇ ରଖିଥିବେ, ସେହି ପ୍ରକାର ମଞ୍ଜି ବ୍ୟବହାର କରିବା ଉଚିତ। ଏହି ମଞ୍ଜି ହେକ୍ଟର ପ୍ରତି ପାଖାପାଖି 500ରୁ 750 ଗ୍ରାମ ପର୍ଯ୍ୟନ୍ତ ଆବଶ୍ୟକ ହୋଇଥାଏ। ମଞ୍ଜି ଯଦି ବିହନ ଭାବରେ ବ୍ୟବହାର କରିବେ, ତେବେ ମଞ୍ଜିକୁ ପୂର୍ବରୁ ବିଶୋଧିତ କରିବା ଉଚିତ। ସେଥିପାଇଁ 1 କେଜି ମଞ୍ଜି ପ୍ରତି ହାରାହାରି 2ରୁ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ବେଭିଷ୍ଟିନ୍ କିମ୍ବା ଭିଟାଭେକ୍ସ ପାୱାର ସହିତ ଗୋଳାଇ ମଞ୍ଜିକୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ତଳିଘରାରେ ପକାଇବା ଉଚିତ। ସେଥିପାଇଁ ଗୋଟିଏ ଭଲ ତଳିଘରାଟିଏ ପ୍ରସ୍ତୁତ କରିବା ଆବଶ୍ୟକ, ଯାହାର ଲମ୍ବ 3ରୁ 4 ମିଟର ହୋଇଥିବ, ଓସାର 1ରୁ 1.5 ମିଟର ପର୍ଯ୍ୟନ୍ତ ହୋଇଥିବ, ଯାହାର ଉଚ୍ଚତା କି 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥିବ। ଏହି ପ୍ରକାରର ତଳିଘରାଟିଏ ପ୍ରସ୍ତୁତ କରି ଏହାକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିଦେବା ଏବଂ ଏହି ପଟାଳି ଚାରିପଟେ ପିମ୍ପୁଡ଼ି ନ ଲାଗିବା ପାଇଁ ମିଥାଇଲ୍ ପାରାଥିଅନ୍ କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ବୁଣିଦେବା ପରେ ସେହି ତଳି ପଟାଳିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବିଶୋଧିତ ହୋଇଥିବା ବିହନକୁ ବୁଣିବା ଆବଶ୍ୟକ। ସେଥିପାଇଁ ପ୍ରାୟ 7ରୁ 10 ସେଣ୍ଟିମିଟର ଧାଡ଼ିରେ ବ୍ୟବଧାନରେ ଯେଉଁ ଧାଡ଼ି ପ୍ରସ୍ତୁତ କରି ସେହି ଧାଡ଼ିରେ 1ରୁ 2 ସେଣ୍ଟିମିଟର ଗଭୀରରେ ବିହନ ବା ମଞ୍ଜି ପକାଇବା ଉଚିତ। ପକାଇବା ପରେ ଶୁଖିଲା ଖତ ଏହା ଉପରେ ବିଞ୍ଚିଦେବା ଏବଂ ଏହା ଉପରେ ନଡ଼ା ଦ୍ୱାରା ଛାଦୀକରଣ କରି ତା ଉପରେ ପାଣି ମଡ଼ାଇବା ଆବଶ୍ୟକ। ଏହା ପ୍ରକାରରେ ତଳି ଆମେ ଯଦି ବୁଣିବା, ତେବେ ତଳି ଗୁଡ଼ିକ ପ୍ରାୟ 8ରୁ 10 ଦିନ ଭିତରେ ବିହନରୁ ଗଜା ପ୍ରସ୍ତୁତ ହୋଇଯିବ। ଏହାପରେ ନଡ଼ାକୁ ବାହାର କରି ସେଥିରେ ଆମେ ଭଲ ଭାବରେ ପାଣି ମଡ଼ାଇବା। ଏହି ପ୍ରକାରରେ ତଳି ଗୁଡ଼ିକ ପାଖାପାଖି 21 ଦିନର ହୋଇଗଲେ ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତ ହୋଇଯାଏ। ଏହା ତ ଗଲା ମଞ୍ଜିରୁ କିପରି ତଳି ପ୍ରସ୍ତୁତ କରିବା। ଏହାଛଡ଼ା ଯେଉଁ ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ କରିଥାନ୍ତି, ପ୍ରାୟତଃ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରି ସେହାକୁ ବ୍ୟବହାର କରିଲେ ଅପେକ୍ଷାକୃତ ଅଧିକ ଫୁଲ ଅମଳ ହୋଇଥାଏ ଏବଂ କମ୍ ସମୟରେ ମଧ୍ୟ ଫୁଲ ଅମଳ ହୋଇଥାଏ। ସେଥିପାଇଁ ଭଲ ମା ଗଛଟିଏ ବାଛିବା ଉଚିତ ଏବଂ ଏହି ଭଲ ମା ଗଛରୁ ପାଖାପାଖି 6ରୁ 10 ସେଣ୍ଟିମିଟର ଲମ୍ବର ଡାଳ ସଂଗ୍ରହ କରିବା ଏବଂ ସେହି ଡାଳକୁ ସେରାଡେକ୍ସ ବା ରୁଟେକ୍ସ ପାଉଡ଼ରରେ ବୁଡ଼ାଇ ଭଲ ପୂର୍ବରୁ ପ୍ରସ୍ତୁତ ବାଲୁକା ଶଯ୍ୟାରେ ପୋତିବା ଉଚିତ। ଏହାପରେ ଏଥିରେ ଭଲ ଭାବରେ ପାଣି ମଡ଼ାଇବା। ଏହି ପ୍ରକାରରେ କରିଲେ 21 ଦିନ ମଧ୍ୟରେ ତଳିଗୁଡ଼ିକ ପ୍ରସ୍ତୁତ ହୋଇଯିବ ଏବଂ ଏହି ତଳିକୁ ଆମେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଜମିରେ ରୋପଣ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।